ଆଖିର ଜନ୍ମ କାନ୍ଦିବା ପାଇଁ। ସୁନାମଧନ୍ୟ କଣ୍ଠଶିଳ୍ପୀ ମହମ୍ମଦ ଅଜିଜ ଗାଇଥିବା ଏହି ଗୀତଟି ସତେ ମନେହୁଏ।
କଲେକ୍ଟର ବାବୁଙ୍କ ଚରଣେ ଜୁହାର କରୁଅଛି ଅନ୍ଧ ମୁହିଁ। ହେ କଲେକ୍ଟର ବାବୁ, ମୋର ଗୁହାରି ଶୁଣିବ ତ? ହେ କଲେକ୍ଟର ବାବୁ, ମୋର ଗୁହାରି ଶୁଣିବ ତହିଁ।
ଯେତେବେଳେ ପ୍ରଫୁଲ୍ଲଙ୍କ ଭଳି ଦିବ୍ୟାଙ୍ଗ ଘରେ ଖଣ୍ଡେ ପାଇଁ ଅଫିସ ଠାରୁ ଅଫିସ ଘୁରି ବୁଲନ୍ତି। ଯାଜପୁର ଜିଲ୍ଲା ରଗଡ଼ି ଗାଁରେ ରହୁଥିବା ପ୍ରଫୁଲ୍ଲ ଦାସ ଜଣେ ଶାରୀରିକ ଦିବ୍ୟାଙ୍ଗ ଅଟନ୍ତି। ବିଧାନସଭାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ ସବୁଠାରୁ ଘରେ ଖଣ୍ଡେ ପାଇଁ ଗୁହାରି କରିବା ପରେ ଆଜି ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଜମି ଆଉ ଘର ଖଣ୍ଡେ ପାଇଁ ସେ ସବୁଆଡ଼େ ଗୁହାରି ଜଣାଇବା ପରେ ଆଜି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଦୁଃଖ ଜଣାଇବା ପାଇଁ ଆସିଥିଲେ।
ରଗଡ଼ି ଗାଁରେ ମୋରି ଘର, ବୁଲି ବୁଲି ଭିକ ମାଗୁଛି ମୁଇଁ। ସରକାରଙ୍କର ବ୍ୟବସ୍ଥା କିଛି ତ ନାହିଁ, ସରକାରଙ୍କର ବ୍ୟବସ୍ଥା କିଛି ତ ନାହିଁ।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।